ମହାନଗର ନିଗମ ଘୋଷଣା, କେବେ ହେବ ନିର୍ବାଚନ? ଚୁପ୍ ବସିଛନ୍ତି ସରକାର, ପୌରସେବାରୁ ବଞ୍ଚିତ ପୁରୀବାସୀ। ବେଙ୍ଗଲ ମ୍ୟୁନିସିପାଲିଟି ଆଇନ ଅନୁଯାୟୀ 1981 ମସିହା ଏପ୍ରିଲ 1ରେ ପୁରୀ ପୌରପାଳିକା ଗଠନ କରାଯାଇଥିଲା। ସେବେଠୁ ନିୟମିତ ନିର୍ବାଚନ ହୋଇ ନବନିର୍ବାଚିତ ପୌର ପରିଷଦ ଲୋକଙ୍କୁ ସେବା ଯୋଗାଉଛି। ହେଲେ ଦୀର୍ଘ ବର୍ଷ ହେବ ପୌର ନିର୍ବାଚନ ହେଉନାହିଁ। ଅଦାଲତର ଦ୍ୱାହି ଦେଇ ପ୍ରଶାସନ ନିର୍ବାଚନ କରୁନାହିଁ।
ମ୍ୟୁନିସିପାଲିଟି ଦୀର୍ଘ 7 ବର୍ଷ ହେବ ଏଠି ଇଲେକ୍ସନ୍ ହେଇନି। ଯେତେ ଶୀଘ୍ର ହେଇପାରିବ ମହାନଗର ନିଗମ ଏବଂ ତା ପାଇଁ ପ୍ରସ୍ତୁତି କାର୍ଯ୍ୟକ୍ରମ ଯେତେ ଶୀଘ୍ର ହେଇପାରିବ, ଆମେ ସରକାରଙ୍କୁ ଧନ୍ୟବାଦ ଦେବୁ। ଯେତେ ଶୀଘ୍ର ହେବା କଥା କରାଯାଉ।
ଆଗ ପ୍ରଥମେ ଗୋଟେ କମିଶନର ଏଠି ନିଯୁକ୍ତି କରାଯାଉ 15 ଦିନ ଭିତରେ, ଯଦି ତାଙ୍କର ଆନ୍ତରିକତା ଅଛି ନାଇଁ ପୁରୀ ସହର ପ୍ରତି ସେଠି ମହାନଗର ନିଗମ ହଉ ବୋଲି। ଏବଂ ଯାହାକି ପୁରୀ ମ୍ୟୁନିସିପାଲିଟି ବର୍ତ୍ତମାନ ସମସ୍ତ ଡେଭଲପ କାମ ଠପ୍ ହେଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ନୂଆ ପରିଷଦ ଗଠନ ହୋଇନପାରିବାରୁ ପୌରାଞ୍ଚଳରେ ବିକାଶର କାର୍ଯ୍ୟ ପ୍ରଶାସନିକ ଅଧିକାରୀଙ୍କ ହାତରେ। ଦୀର୍ଘ 7 ବର୍ଷ ହେବ ପୁରୀର ବିକାଶ ଯେମିତି ଠପ୍ ହୋଇଯାଇଛି। 2018 ମସିହାରେ ନିର୍ବାଚିତ ପୌର ପରିଷଦ ଭାଙ୍ଗିବା ପରେ ଏବେ ଜିଲ୍ଲାପାଳ ଏହାର ମୁଖ୍ୟ ପ୍ରଶାସକ ଦାୟିତ୍ୱରେ ରହିଛନ୍ତି। ପୁରୀ ପୌରପାଳିକାରେ ଏବେ ଜରୁରୀକାଳୀନ ଶାସନ ଚାଲିଛି ବୋଲି ସହରାଞ୍ଚଳବାସୀ ଅଭିଯୋଗ କରିଛନ୍ତି।
ଯେଉଁ ପ୍ରକାର ଭାବରେ ପୁରୀ ସହରରେ 34 ଗାଁ ବର୍ତ୍ତମାନ ମିଶି ସାରିଲାଣି, ତେଣୁକରି ଇଏ ନିର୍ବାଚନ ଏଇନା ହେଲା ଭଳିଆ ଦେଖାଯାଉନି, କାହିଁକିନା ଡିଲିମିଟେସନ୍ ଚାଲିଛି, ବର୍ତ୍ତମାନ ନିର୍ବାଚନ ମଣ୍ଡଳୀ ସଂଖ୍ୟା ବଢ଼ିବ। ଏ ସବୁ ଜିନିଷକୁ ଆଖିରେ ରଖିଲେ ଆମେ ଭାବୁଛୁ ବୋଧେ ଇଏ ନିର୍ବାଚନ ଏଇନା ହେଲା ଭଳିଆ ଲାଗୁନି। ତେଣୁକରି ଯାହା ବି ହେଉ, ରାଜ୍ୟ ସରକାର ତୁରନ୍ତ ପୁରୀ ସହରରେ ମହାନଗର ନିର୍ବାଚନ କରିବା ପାଇଁ ଆମେ ଦୃଢ଼ ଦାବି କରୁଛୁ।
ଶେଷ ହେଲା ପୁରୀ ମହାନଗର ନିଗମ ପାଇଁ ପ୍ରକ୍ରିୟା। ହେଲେ କେବେ ହେବ ମହାନଗର ନିଗମ ନିର୍ବାଚନ? କେବେ ପୁରୀବାସୀ ବାଛିବେ ମନପସନ୍ଦର ମେୟର? ତାକୁ ହିଁ ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।